ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 37। ଅଲରେଡ଼ି ମୁଁ 36ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 37 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ କନସେପ୍ଟ ପ୍ଲସ୍ ଥିଓରିଟିକାଲ ଲେକ୍ଚରକୁ ଡିସ୍କସନ୍ସ କରିବାକୁ ଯାଉଛେ, that is evolutionary trends of skeletal system. ଦେଖିପାରୁଛ ତ? ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ଅଫ୍ ସ୍କେଲିଟାଲ ସିଷ୍ଟମରେ ଆଜି ଆମେ ପାର୍ଟ 1 ଦେଖିବା, ଯେଉଁ ଜାଗାରେ କି ଆମେମାନେ ଦେଖିବା ସ୍କେଲିଟାଲ ସିଷ୍ଟମ ତୁମର କିପରି ଭାବରେ ତୁମର ଭର୍ଟିବ୍ରେଟ୍ସ ମାନଙ୍କ ପାଖରେ ଭ୍ୟାରି କରୁଛି, କାହା ପାଖରେ କ'ଣ ଅଛି, କାହା ପାଖରେ କ'ଣ ଆବସେଣ୍ଟ ଅଛି ସ୍କେଲିଟାଲ ସିଷ୍ଟମରେ, ତାକୁ ଆମେ ଡିଟେଲରେ ପଢ଼ିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା evolutionary trends of skeletal system in vertebrates। ଏବଂ ଏଇଟା ପାର୍ଟ 1। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମମାନଙ୍କର କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସକୁ ଦେଖେଇଛି। ଏବଂ ଏଇ ୟୁନିଟ୍ 1 ସିଲାବସରେ ଆମେମାନେ କ'ଣ ସବୁ ପଢ଼ିଛେ, ତୁମେମାନେ ଚାହିଁଲେ ଦେଖିପାରିବ। ଦେଖ, ପଢ଼ି ଦେଇଛେ କ'ଣ? Structure, functions and derivatives of integuments, ଯେଉଁଥିରେ କି scale, claw, nail, hair, feather, dentitions, axial skeleton and appendicular skeleton complete ହେଇଯାଇଛି। ବଟ୍ ସ୍କେଲିଟାଲ ସିଷ୍ଟମ ତମମାନେ ଦେଖିପାରୁଥିବ, ଏଇ ସ୍କେଲିଟାଲ ସିଷ୍ଟମର ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ଦେଖିବା। ମତଲବ କ'ଣ, କିପରି ମାନେ ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ, ଏଗୁଡ଼ା ସବୁ ଆମର ଭର୍ଟିବ୍ରେଟ୍ସରେ ଆସନ୍ତି। ତ ଏଇ ଭର୍ଟିବ୍ରେଟ୍ସ ମାନଙ୍କ ପାଖରେ ସ୍କେଲିଟାଲ ସିଷ୍ଟମରେ କି କି ଡିଫରେନ୍ସ ଅଛି ଏବଂ କ'ଣ କ'ଣ ନୂଆ ଜିନିଷ ଅଛି, କ'ଣ କ'ଣ ନୂଆ ଜିନିଷ ଆବିଷ୍କାର ହେଇଥିଲା, ମତଲବ ଡିସ୍କଭର କରାହେଇଥିଲା ତୁମର ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ମାନଙ୍କ ପାଖରେ, ଏଇସବୁ ବିଷୟରେ ଡିସ୍କସନ୍ କରିବାକୁ କ'ଣ କହୁଛେ ଆମେ? ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ଅଫ୍ କ'ଣ skeletal system in case of vertebrates. କାହିଁକି? କାରଣ ଆମ ଚାପ୍ଟର ହେଉଛି କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସ। ତ କମ୍ପାରେଟିଭଲି ଆମେ ଷ୍ଟଡି କରିକି ଭର୍ଟିବ୍ରେଟ୍ସ ମାନଙ୍କ ପାଖରେ ସ୍କେଲିଟାଲ ସିଷ୍ଟମକୁ ଦେଖିବା। ଏବଂ ତମେମାନେ ଅଲରେଡ଼ି ଜାଣିଛ, ତମମାନଙ୍କୁ ମୁଁ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ ମଧ୍ୟ ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ପଢ଼େଇଥିଲି। ଆଜି ସ୍କେଲିଟାଲ ସିଷ୍ଟମର କ'ଣ ନା ଟ୍ରେଣ୍ଡସ୍ ଦେଖିବା, ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ଦେଖିବା। ଏବଂ ଏଇଟା ତୁମର ରହିବ କ'ଣ ନା ପାର୍ଟ 1 ହେଲା ନାହିଁ? ଆମର ଇଭଲ୍ୟୁସନାରୀ ଟ୍ରେଣ୍ଡସରେ ଯେଉଁ ସ୍କେଲିଟାଲ ସିଷ୍ଟମର ଇଭଲ୍ୟୁସନାରୀ ଟ୍ରେଣ୍ଡସର ଏଇଟା କ'ଣ ପାର୍ଟ 1 ହେଲା। ୟା ପରେ ପାର୍ଟ 2ରେ ଆମେମାନେ ସାରିବା। ତମେ କହିବ, ସାର୍, ଏତେ ପାର୍ଟ କାହିଁକି? କାରଣ ଦେଖ, ଭିଡ଼ିଓ ଲେନ୍ଦି ହେଉଛି। ମୁଁ ଚାହୁଁନି ଭିଡ଼ିଓ ଲେନ୍ଦି ହଉ, ଯାହାଦ୍ୱାରା ତୁମମାନଙ୍କୁ ପଢ଼ିବାକୁ ବୋରିଂ ଲାଗିବ। ସେଥିପାଇଁ ଭିଡ଼ିଓକୁ ମୁଁ ଛୋଟ କରୁଛି। ନମ୍ବର ଅଫ୍ ଭିଡ଼ିଓ ଅଧିକ ହଉ ପଛେ, କିନ୍ତୁ ଛୋଟ ଭିଡ଼ିଓ ହଉ, ଯାହାଦ୍ୱାରା ତୁମମାନଙ୍କୁ ଦେଖିବାକୁ ଇଜି ଲାଗିବ, ହେଲା? ମଝିରେ ମଝିରେ ଗ୍ୟାପ୍ ନେଇପାରିବ। ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା କ'ଣ ନା ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ବା comparative features of skeletal system in vertebrates ମଧ୍ୟ ତୁମେମାନେ କହିଦେଇପାରିବ। ଦେଖ, କ'ଣ କ'ଣ ପଏଣ୍ଟ ଲେଖୁଛି। Comparative study of the skeletal system in vertebrates shows gradual evolution from aquatic to fully terrestrial life, increasing complexity from Pisces, Amphibia, Reptilia, Aves and Mammalia. ତମେ କହିବ, ସାର୍, କ'ଣ ପଢ଼ି ଦେଇଗଲେ? ଶୁଣ, ସେ କହୁଛି କମ୍ପାରେଟିଭ ଯଦି ଆମେ ଷ୍ଟଡି କରିବା ସ୍କେଲିଟାଲ ସିଷ୍ଟମର, କାହା କେସ୍ରେ ନା ଭର୍ଟିବ୍ରେଟ୍ ମାନଙ୍କ କେସ୍ରେ, ସେଟା ଶୋ କରିବ ଗ୍ରାଜୁଆଲି କିପରି ଆସ୍ତେ ଆସ୍ତେ ଇଭଲ୍ୟୁସନ ହେଇଥିଲା କାହାର? ଆକ୍ୱେଟିକ୍ ଅର୍ଗାନିଜିମର କୁଆଡ଼ିକି ନା ଟେରେଷ୍ଟ୍ରିଆଲ ହାବିଟାଟକୁ ଆଡ଼ିକି, ଆଣ୍ଡ ଇନକ୍ରିଜିଂ କମ୍ପ୍ଲେକ୍ସିଟି। ସେ କହୁଛି, ତମମାନେ ସମସ୍ତେ ଜାଣିଛ, ଲାଇଫ୍ ଅରିଜିନ୍ ହେଇଥିଲା କୋଉଠି? ୱାଟର ଭିତରେ। ତ ୱାଟର ଭିତରେ ପ୍ରଥମ ଭର୍ଟିବ୍ରେଟ୍ସ ବା ତୁମର ଭର୍ଟିବ୍ରେଟ୍ସ ଯେତେବେଳେ ଅରିଜିନ୍ ହେଲେ, ତୁମର ଆମେ ସିକ୍ୱେନ୍ସିଆଲ ମ୍ୟାନରରେ ଆଗ ପାଇସେସ୍କୁ ଦେଖୁଛେ, ତାପରେ ଆମ୍ଫିବିଆ, ଆମ୍ଫିବିଆର ତାପରେ ରେପ୍ଟିଲିଆ, ରେପ୍ଟିଲିଆ ପରେ ଏଭ୍ସ, ଏଭ୍ସ ପରେ ଯାଇକି ମାମାଲିଆ। ବୁଝିପାରିଲ ତ? ବର୍ତ୍ତମାନ ଆମେମାନେ ଦେଖିବା ଏଇ ଯେଉଁ ସ୍କେଲିଟାଲ ସିଷ୍ଟମ ବିଷୟରେ ଆମେମାନେ ଏତେ ଡିଟେଲରେ ପଢ଼ିଲେ, ତୁମର ପାଇସେସ୍ ପାଖରେ କ'ଣ ଅଛି, ଆମ୍ଫିବିଆ ପାଖରେ କ'ଣ ଅଛି, ରେପ୍ଟିଲିଆ, ଏଭ୍ସ, ମାମାଲିଆ ପାଖରେ ସବୁ କ'ଣ ଆସିଲା, ସ୍କେଲିଟାଲ ସିଷ୍ଟମର କିପରି ଡେଭଲପମେଣ୍ଟ ହେଲା, କୋଉଟା ରିଡ୍ୟୁଜ୍ ହେଇଯାଇଛି, କୋଉଟା ଅଧିକ ଡେଭଲପ ଅଛି, ତାରି ବିଷୟରେ ଆମେମାନେ ଷ୍ଟଡି କରିବା। ଏବଂ ଆଜି ତୁମମାନଙ୍କୁ ମୁଁ ଦୁଇଟି ଟପିକ୍ ବିଷୟରେ ପୁରା ଡିଟେଲ ଡିସ୍କସନ୍ କରାଇବି। କାହା ବିଷୟରେ ନା ଯେଉଁ ଇଭଲ୍ୟୁସନାରୀ କ'ଣ ଟ୍ରେଣ୍ଡସ୍ ଯେଉଁ ବା କମ୍ପାରେଟିଭ୍ ଫିଚର୍ସ କାହା କାହା ବିଷୟରେ ଦେଖିବା? ପାଇସେସ୍ ବିଷୟରେ ଦେଖିବା ଏବଂ ଆମ୍ଫିବିଆନ୍ସ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ଏବଂ ପାଇସେସ୍ ଆମ୍ଫିବିଆନ୍ସ ବିଷୟରେ ଆଜି ଆମେ ଭଲସେ ଦେଖିବା, କିପରି ତାଙ୍କ ଭିତରେ ସ୍କେଲିଟାଲ ସିଷ୍ଟମଟା ମାନେ କ'ଣ ଫିଚର୍ସ କ'ଣ କ'ଣ ସବୁ ଆସିଥିଲା, ତା ବିଷୟରେ ଷ୍ଟଡି କରିବା, ନୂଆ ଜିନିଷ ଜାଣିବା, କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରିବା ଏବଂ ସାରିବା ଆଜି କାହାକୁ? ପାଇସେସ୍ ଆଉ ଆମ୍ଫିବିଆ। ନେକ୍ସଟ ଲେକ୍ଚରରେ ଆମେ ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆର କମ୍ପାରେଟିଭ୍ ଫିଚର ଦେଖି ସାରିଲା ପରେ ତୁମର କ'ଣ ନା ସ୍କେଲିଟାଲ ସିଷ୍ଟମ ପୁରା ଓଭର ହେଇଯିବ। ଭଲସେ ପଢ଼ଉଛି, ଠିକ୍ ଠିକ୍ କଣ୍ଟେଣ୍ଟ ତୁମମାନଙ୍କୁ ଦେଉଛି, ଯେତିକି କଣ୍ଟେଣ୍ଟ ନେସେସରି ଏକ୍ଜାମରେ ତୁମେ ଇମ୍ପ୍ଲିମେଣ୍ଟ କରିପାରିବ ସେତିକି ହିଁ ପଢ଼ଉଛି। ଅଧିକ ପଢ଼େଇଲେ ବହି ପଢ଼ିଦିଅ, ତୁମ ଲାଇବ୍ରେରୀରେ ବହି ଥୁଆ ହେଇଛି, ଆଣିକି ପଢ଼ି ଦେଇପାରିବ ଯଦି ଅଧିକ ପଢ଼ିବାକୁ ଚାହୁଁଛ, ଅଧିକ ନଲେଜ ଗେନ୍ କରିବାକୁ ଚାହୁଁଛ। କିନ୍ତୁ ହଁ, ଏକ୍ଜାମ ଓରିଏଣ୍ଟେଡ଼ ଯଦି ପଢ଼ିବାକୁ ଚାହୁଁଛ, ଯେତିକି କହୁଛି ସେତିକି ପଢ଼, ସେତିକି ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିକି ଆସ, ମାର୍କ ବଢ଼ିଆ ମାର୍କ ରହିବ, ବଢ଼ିଆ ମାର୍କ, ବଢ଼ିଆଠୁ ବଢ଼ିଆ ମାର୍କ ରହିବ, ହେଲା। ତୁମେମାନେ ରେଜଲ୍ଟ କରିବ, ରେଜଲ୍ଟ କରିକି ଆଣିଲା ପରେ ମୋତେ ଟେଲିଗ୍ରାମରେ ମେସେଜ କରିବ, ସାର୍ ମୋର ଏତିକି SGPA ରହିଲା, ଏବଂ ମୋତେ ମେସେଜ କଲେ ମୁଁ ଆମର ଆପ୍ଲିକେସନ୍ସରେ ତୁମର ଫଟୋ ଲଗେଇଦେବି। ଏ ସର୍ ମୁଁ ଜାଣିବି ଯେ ହଁ, ମୋରି ପିଲା ମୋରି ପାଖେ ପାଠ ପଢ଼ିକି ଏତେ ଭଲ ରେଜଲ୍ଟ କରିଛନ୍ତି, ହେଲା। ଆଉ ଏଇଟା ନିଶ୍ଚିତ ହେବ, କାରଣ ମୁଁ ଅଫଲାଇନ୍ ପିଲାଙ୍କୁ ମଧ୍ୟ ବହୁତ ପଢ଼ଉଛି ଆଉ ସେମାନେ ରେଜଲ୍ଟ ମଧ୍ୟ କରୁଛନ୍ତି। ଏ ସର୍ ନୋ? ଆଚ୍ଛା, ବର୍ତ୍ତମାନ ଚାଲ ଡେରି ନକରି ଷ୍ଟାର୍ଟ କରିବା ପାଇସେସ୍ ଆଉ କ'ଣ ଆମ୍ଫିବିଆ। ଦେଖ, ପାଇସେସ୍ କେସ୍ରେ ସ୍କେଲିଟାଲ ସିଷ୍ଟମ ବିଷୟରେ ମୁଁ ଯାହା ଯାହା ପଏଣ୍ଟ କହିବି ପୁରା ଭଲସେ ତଦାରଖ କରିବ, ଭଲସେ ବୁଝିବ ଏବଂ ପ୍ରତ୍ୟେକ ପଏଣ୍ଟସକୁ ଭଲସେ ଆନାଲାଇଜ୍ କରି କରି ପଢ଼ିବା। ଦେଖ, ପ୍ରଥମ କଥା ହେଲା ପାଇସେସ୍କୁ ଜେନେରାଲି ଆମେ କ'ଣ କହୁଛେ? ଫିସେସ୍। ତ ଫିସେସ୍ କେସ୍ରେ ଦେଖ କ'ଣ ଲେଖିଲା, the endoskeleton is either cartilaginous, that is Chondrichthyes, and bony, that is Osteichthyes. ତୁମମାନେ ସମସ୍ତେ ଜାଣିଛ ପାଇସେସ୍କୁ ଡିଭାଇଡ୍ କରାଯାଇଥିଲା, ଗୋଟେ ହେଲା କାର୍ଟିଲାଜିନସ୍ ଫିସ୍ ଆଉ ଗୋଟେ ହେଲା ବୋନି ଫିସ୍। ମନେ ଅଛି? ଅଲରେଡ଼ି ତୁମେମାନେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିକି ଆସିଛ ଯେ ପାଇସେସ୍ ତୁମର ଦୁଇ ପ୍ରକାର, ଆଇଦର କାର୍ଟିଲାଜିନସ୍ ଫିସ୍ ଆଉ ଗୋଟେ କ'ଣ ବୋନି ଫିସ୍। କାର୍ଟିଲାଜିନସ୍ ଫିସ୍ରେ ତାଙ୍କ ବଡିଟା ପୁରା କାର୍ଟିଲେଜରେ ତିଆରି ହେଇଥିବ, ବୋନି ଫିସ୍ କେସ୍ରେ ବୋନ୍ରେ ତିଆରି ହେଇଥିବ। ତମେ କହିବ ସାର୍ କାର୍ଟିଲାଜିନସ୍ ଫିସ୍ରେ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ସାର୍କ ହେଲା, ଷ୍ଟିଙ୍ଗରେ, ଏଗୁଡ଼ା ସବୁ କାର୍ଟିଲାଜିନସ୍ ଫିସ୍। ଆଉ ଆମର ଏପଟେ କ'ଣ ଆସିବ? ବୋନି ଫିସ୍ରେ କିଏ କିଏ ଆସିବ? ତମେମାନେ ଯେଉଁ ଖାଉଛ ମାଛ ଘରେ, ଭାକୁର, ରୋହି ହେଲା, ମିରିକାଳି, ଆରେ ହଁ ନା ନାହିଁ? ଏବଂ ତମେମାନେ ବିଭିନ୍ନ ପ୍ରକାର ଯେଉଁ ମାଛ ସବୁ ଖାଉଛ ହେଲା, ଆଉ ଚାନ୍ଦି ମାଛ, ଏ ସବୁ ଆସିବ କେଉଁଥିରେ କହିଲ? ବୋନି ଫିସ୍ରେ, ହେଲା। ତ ସେଇ ଯେଉଁ ବୋନି ଫିସ୍ ଆଉ କାର୍ଟିଲାଜିନସ୍ ଫିସ୍ଙ୍କ ପାଖରେ ତୁମର ସ୍କେଲିଟନଟା ଆଇଦର ତିଆରି ହେଇଥିବ କାର୍ଟିଲେଜରେ, ନହେଲେ ବୋନ୍ରେ ତିଆରି ହେଇଥିବ। କଥା ହେଲା ଏତିକି। ତ ସେ ସେଇ କଥା କହୁଛି, ଏଣ୍ଡୋସ୍କେଲିଟନ, ଏଣ୍ଡୋ ମତଲବ ଭିତରେ, ବଡି ଭିତରେ ତୁମର ମାଛମାନଙ୍କ କେସ୍ରେ ଯେଉଁ ସ୍କେଲିଟନ ଥାଏ, that may be cartilage or may be bone. Cartilage ତୁମେମାନେ ଜାଣିଛ ବୋନ୍ ଠାରୁ ସଫ୍ଟ ଏବଂ ବୋନ୍ଟା ଟିକେ ହାର୍ଡ, ବୁଝିପାରିଲ? ତ ସେ ସେଇ କଥା କହିଲା, endoskeleton is either cartilage or ଯାହାକୁ ଆମେ କହୁଛେ କୋଉ କେସ୍ରେ ନା କଣ୍ଡ୍ରିକ୍ଥାଇସ୍ କେସ୍ରେ। କଣ୍ଡ୍ରିକ୍ଥାଇସ୍ କହିଲେ କାହାକୁ ବୁଝାଏ ନା କାର୍ଟିଲାଜିନସ୍ ଫିସ୍କୁ ବୁଝାନ୍ତି କଣ୍ଡ୍ରିକ୍ଥାଇସ୍। ଏବଂ ଅଷ୍ଟିକ୍ଥାଇସ୍ କ'ଣ ନା ବୋନି ଫିସ୍କୁ ଜେନେରାଲି ଆମେ କହିଥାଉ ଅଷ୍ଟିକ୍ଥାଇସ୍। ତ ଅଷ୍ଟିକ୍ଥାଇସ୍ କେସ୍ ବା ବୋନି ଫିସ୍ କେସ୍ରେ ଏଣ୍ଡୋସ୍କେଲିଟନଟା ବୋନ୍ରେ ତିଆରି ହେଇଥିଲା ବେଳେ ତୁମର କଣ୍ଡ୍ରିକ୍ଥିସ୍ ବା ତୁମର କାର୍ଟିଲାଜିନସ୍ ଫିସ୍ କେସ୍ରେ ଏଣ୍ଡୋସ୍କେଲିଟନଟା କାର୍ଟିଲେଜରେ ତିଆରି ହେଇଥାଏ। ଏତିକି ବୁଝିଲ? ନେକ୍ସଟ ପଏଣ୍ଟ ଦେଖ, ବୁଝ, important. The skull is simple and lack distinct region. ମନେ ରଖିବ, ତୁମର ଏଇ ଯେଉଁ ପାଇସେସ୍ ମାନଙ୍କ କେସ୍ରେ ସ୍କଲ୍ଟା ବହୁତ ସିମ୍ପଲ, ଏତେ ଡିଫରେନ୍ସିଏଟେଡ୍ ହେଇନଥାଏ, ଏତେ ବୋନ୍ସ ନଥାଏ। ଆମେମାନେ ଜାଣିଥିଲେ ସ୍କଲ୍ରେ ଆମର 29ଟା ବୋନ୍ ଥିଲା, କିନ୍ତୁ ପାଇସେସ୍ ମାନଙ୍କ କେସ୍ରେ ଏତେ ଡିଫରେନ୍ସିଏଟେଡ୍ ନୁହଁ। ତ ଏମାନଙ୍କର ସ୍କଲ୍ଟା ବହୁତ ସିମ୍ପଲ, ଏତିକି ମନେ ରଖ, ହେଲା। ନେକ୍ସଟ ଦେଖ, ଇମ୍ପୋର୍ଟାଣ୍ଟ ଅଛି, the notochord persist partially or completely. ମନେ ରଖିବ, ତୁମେମାନେ ସମସ୍ତେ ଜାଣିଛ ହ୍ୟୁମାନ୍ ବିଙ୍ଗ ପାଖେ ତମେ ଯେଉଁ ଏଇନା ଭର୍ଟିବ୍ରାଲ କଲମ ଦେଖୁଛ ବା ଯାହାକୁ ଆମେ କହୁଛେ ମେରୁଦଣ୍ଡ, ଯେଉଁ ଭର୍ଟିବ୍ରାଲ କଲମ ତମମାନେ ଦେଖୁଛ, ଏଇଟା ଆକ୍ଚୁଆଲି ତମର ଭର୍ଟିବ୍ରେଟ୍ସ ମାନଙ୍କର ଫିଚର। ତ ସେ କ'ଣ କହୁଛି, ପାଇସେସ୍ ମାନଙ୍କ କେସ୍ରେ ତୁମର ତମେ ପଢିଥିବ କଡାଟା ମାନଙ୍କର ଗୋଟେ ଫିଚର ହେଲା ପ୍ରେଜେନ୍ସ ଅଫ ନଟକର୍ଡ। କ'ଣ କହିଲି? ନଟକର୍ଡ, ହେଲା। ତ ସେଇ ନଟକର୍ଡଟା ଏଙ୍କ ପାଖରେ ପାଇସେସ୍ ମାନଙ୍କ କେସ୍ରେ ହେଲା ଥାଏ କିମ୍ବା ପାର୍ସିଆଲି ଥାଏ କିମ୍ବା କମ୍ପ୍ଲିଟଲି ଥାଏ। ଦେଖ, ସେ ସେଇ କଥା କହୁଛି, ତମର ନଟକର୍ଡ କିଛି ଫିସ୍ ମାନଙ୍କ କେସ୍ରେ ପାର୍ସିଆଲି ଅଛି, ମାନେ ଅଳ୍ପ ଅଛି, ଏବଂ କିଛି ଫିସ୍ ମାନଙ୍କ ପାଖରେ କମ୍ପ୍ଲିଟଲି ତମର ନଟକର୍ଡ ପ୍ରେଜେଣ୍ଟ ଅଛି। ତ ସେଇ କଥା ସେ କହୁଛି, notochord persist partially or completely. ଖାଲି ଏତିକି ମନେ ରଖ, ଯେହେତୁ ଏମାନେ ହେଉଛନ୍ତି କଡାଟାରେ ଯାଉଛନ୍ତି, କଡାଟା ମାନେ ଏଙ୍କ ପାଖରେ ନଟକର୍ଡ ଥିବ। ନଟକର୍ଡ ତୁମର ମାମାଲିଆଙ୍କ ପାଖରେ ରିପ୍ଲେସ୍ଡ ହେଇଗଲା କାହା ଦ୍ୱାରା? ଭର୍ଟିବ୍ରାଲ କଲମ ଦ୍ୱାରା। କିନ୍ତୁ ଏମାନଙ୍କ ପାଖରେ ନଟକର୍ଡ ଥାଏ କମ୍ପ୍ଲିଟଲି କିମ୍ବା ଅଳ୍ପ କିଛି ପାର୍ଟ ନଟକର୍ଡର ଏମାନଙ୍କ ପାଖରେ ପ୍ରେଜେଣ୍ଟ ଥାଏ। ଏତିକି ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମନେ ରଖିଥିବ, ହେଲା। ଏଇଟା ହେଲା ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବ, ଏମାନଙ୍କ ପାଖରେ ନଟକର୍ଡଟା ପାର୍ସିଆଲି ଅର କମ୍ପ୍ଲିଟଲି ଥାଏ। ନେକ୍ସଟ ପଏଣ୍ଟ ଦେଖ, Vertebral column is not differentiated into region. ତମେମାନେ ସମସ୍ତେ ଜାଣିଛ, ଆମମାନଙ୍କର ଭର୍ଟିବ୍ରାଲ କଲମରେ ତୁମର ରିଜିଅନ୍ ଥିଲା ସର୍ଭାଇକାଲ ଭର୍ଟିବ୍ରି, ଥୋରାସିକ୍ ଭର୍ଟିବ୍ରି, ତାପରେ ଲୁମ୍ବାର ଭର୍ଟିବ୍ରି, ସାକ୍ରାଲ ଭର୍ଟିବ୍ରି, କକିଜିଆଲ ଭର୍ଟିବ୍ରି ଆମମାନେ ପଢ଼ିଛେ। କିନ୍ତୁ ଏମାନଙ୍କ ପାଖରେ ବା ପାଇସେସ୍ ମାନଙ୍କ କେସରେ ଭର୍ଟିବ୍ରାଲ କଲମରେ କୌଣସି ରିଜିଅନ୍ ଦେଖାଯାଏ ନାହିଁ। ବୁଝିପାରିଲେ ଯାକେ? Not differentiated into region. ତାପରେ ନେକ୍ସଟ ଦେଖ, ribs are present but poorly develop. ମନେ ରଖିବ, ଏମାନଙ୍କ ପାଖରେ ଯେଉଁ ପିଞ୍ଜରା ହାଡ଼, ଯାହାକୁ ଆମେ କହିଥିଲେ ରିବ୍ସ, ତ ରିବ୍ସ ଏମାନଙ୍କ ପାଖରେ ଥାଏ କିନ୍ତୁ ବହୁତ ପୋରଲି ଡେଭଲପ୍ ଥାଏ। ମତଲବ ଏମାନଙ୍କ ପାଖରେ କ'ଣ ନାହିଁ ଜାଣିଛ? ଷ୍ଟର୍ନମ୍ ନାହିଁ। ତ ଷ୍ଟର୍ନମ୍ ନାହିଁ ମାନେ ତ ରିବ୍ସ କମ୍ପ୍ଲିଟଲି ଟ୍ରୁ ରିବ୍ସ କୋଉଠୁ ଆସିବ? ତ ଏମାନଙ୍କ ପାଖରେ ରିବ୍ସଟା ଏତେ ଡେଭଲପ୍ ନଥାଏ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ପାଇସେସ୍ ମାନଙ୍କ ପାଖରେ ଷ୍ଟର୍ନମ୍ ନାହିଁ। ତମେମାନେ ଜାଣିଛ ଷ୍ଟର୍ନମ୍ ମାନେ ଚେଷ୍ଟ ବୋନ୍ ହେଲା, ଏଇ ଯୋଉ ବୋନ୍ ଥିଲା, ମନେ ଅଛି ତ? ତ ଏମାନଙ୍କ ପାଖରେ ଷ୍ଟର୍ନମ୍ ଆବସେଣ୍ଟ, ଇମ୍ପୋର୍ଟାଣ୍ଟ ମନେ ରଖିବ। ଆଉ ନଟକର୍ଡ ଏମାନଙ୍କ ପାଖରେ ପାର୍ସିଆଲି ଥାଏ କିମ୍ବା କମ୍ପ୍ଲିଟଲି ଥାଏ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ତମେ ଜାଣିଛ ଏମାନେ ପାଇସେସ୍ ମାନଙ୍କର ଏଣ୍ଡୋସ୍କେଲିଟନଟା ଆଇଦର ତୁମର କୋଉଥିରେ ତିଆରି ହେଇଥାଏ? କାର୍ଟିଲେଜରେ ନହେଲେ ବୋନ୍ରେ ତିଆରି ହେଇଥାଏ। ତ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ଏତିକି ପଏଣ୍ଟ ତମେମାନେ କ୍ଲିୟରଲି ବୁଝିପାରିଥିବ। ନେକ୍ସଟ ବର୍ତ୍ତମାନ ଆମେମାନେ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ବୁଝିବାକୁ ଚେଷ୍ଟା କର। କହୁଛି, paired appendages are fins instead of limb. ଶୁଣ, ବୁଝ, ପେୟାର୍ଡ ଆପେଣ୍ଡେଜେସ୍ ମାନେ ତମେମାନେ ଜାଣିଛ ଆମର ଯେମିତି ଆପେଣ୍ଡେଜେସ୍ ଅଛି, ଗୋଟେ ହେଲା ହାତ ଆଉ ଗୋଟେ ହେଲା ଗୋଡ଼। ଏମାନଙ୍କର କିନ୍ତୁ ସେମିତି ହାତ ଗୋଡ଼ ନଥାଏ। ମାଛମାନଙ୍କର ହାତ ଗୋଡ଼ ଅଛି କିରେ? ନାହିଁ ନା। ତ ମାଛମାନଙ୍କର ହାତ ଗୋଡ଼ ଜାଗାରେ କ'ଣ ଆସିଛି ନା ପଖ ଆସିଛି। ପଖ ବା ପଙ୍ଖ ଯୋଉଟାକୁ ଆମେ କହୁଛେ, ଯାହାକୁ ଆମେ କ'ଣ କହୁଛେ? ଫିନ୍ସ କହୁଛେ। କ'ଣ କହୁଛେ? ଫିନ୍ସ। ତ ଏମାନଙ୍କ ପାଖରେ ତୁମେମାନେ ଫିନ୍ସ ପାଇବ କାହା ବଦଳରେ ନା ଲିମ୍ବ ବଦଳରେ। ତମେ ଜାଣିଛ ଆମର ଚାରୋଟି, ମାନେ ଏ ଉପରଟାକୁ ଆମେ କହୁଛେ ଫୋର୍ ଲିମ୍ସ, ତଳଟାକୁ ଆମେ କହୁଛେ ହାଇଣ୍ଡ ଲିମ୍ବ। ଆରେ ହଁ ନା ନାହିଁ? ତ ଏମାନଙ୍କ ପାଖରେ ଲିମ୍ବ ନାହିଁ, ଏମାନଙ୍କ ପାଖରେ କ'ଣ ଅଛି ନା ପଙ୍ଖ ଅଛି। ପଙ୍ଖ ମତଲବ ଫିନ୍ସ ଯାହାକୁ ଆମେ କହୁଛେ ହେଲା ଇଂଲିଶରେ। ନେକ୍ସଟ ଦେଖ, Pectoral and pelvic girdle are simple. ତମେ ଜାଣିଛ ପେକ୍ଟୋରାଲ ଗର୍ଡଲ ଆମର ଏଇ ଜାଗାରେ ଥାଏ, ପେଲଭିକ୍ ଗର୍ଡଲ ଆମର ତଳେ ଥାଏ। ତମେ ଜାଣିଛ, ଆରେ ହଁ ନା ନାହିଁ? ଆମ ଅଣ୍ଟା ରିଜନରେ ପେଲଭିକ୍ ଗର୍ଡଲ ଥାଏ, ପଢ଼େଇଛି। ତ ଏମାନଙ୍କ ପାଖରେ ପେକ୍ଟୋରାଲ ଗର୍ଡଲ ଏବଂ ପେଲଭିକ୍ ଗର୍ଡଲ ବହୁତ ସିମ୍ପଲ, ମାନେ ଏତେ କମ୍ପ୍ଲେକ୍ସିଟି ନଥାଏ ଯେମିତି ଆମର ହ୍ୟୁମାନ ବିଙ୍ଗ ପାଖରେ ଅଛି ହେଲା। ତାପରେ ଦେଖ, caudal fin is well developed for swimming. ମନେ ରଖିବ, ଏମାନଙ୍କ ପାଖରେ ଫିନ୍ସ ତ ବହୁତ ସାରା ଅଛି, ତମେ ପଢିବ, ଦେଖିବ, ଏଇନା ଷ୍ଟ୍ରକ୍ଚର ବି ଦେଖେଇଦେବି ଫିନ୍ସର। କିନ୍ତୁ ତା ଭିତରୁ କଡାଲ ଫିନ୍, କଡାଲ ମତଲବ ଟେଲ୍, ଟେଲ୍ ଫିନ୍ ଗୁଡ଼ା ସବୁ ହାଇଲି ଡେଭଲପ୍, କାରଣ ଏମାନେ ପହଁରିବେ ନା ପାଣିରେ, ସେଥିପାଇଁ ଟେଲ୍ ଫିନ୍ ଗୁଡ଼ା ହାଇଲି ଡେଭଲପ୍ ଥାଏ। ତମେମାନେ ଚାହିଁଲେ ଦେଖିପାରିବ। ଦେଖ, ଏଇ ଜାଗାରେ ଗୋଟେ ମାଛ ଚିତ୍ର ମୁଁ କରିଛି। ମାଛର ତମମାନଙ୍କର ସବୁ ପ୍ରକାର ଫିନ୍ସ ଦେଖିଆ ହେଇଛି, କିନ୍ତୁ ତମେ ଏଇ ଫିନ୍ସରେ ଗୋଟିଏ ଫିନ୍ସକୁ ଭଲସେ ନଜର କରିଥିବ। ଦେଖ, ସେ ଫିନ୍ସ କ'ଣ ନା ତୁମର କଡାଲ ଫିନ୍। ଦେଖିପାରୁଛ? କଡାଲ ଫିନ୍ ମାନେ ଯୋଉ ଲାଷ୍ଟ ତୁମର ଲାଞ୍ଜ ରିଜିଅନ୍ ହେଲା, ଏଇ ଲାଞ୍ଜ ରିଜିଅନରେ ଦେଖ ଯୋଉ ଫିନ୍ସ ଥାଏ, ଏଇ ଫିନ୍ସ ତୁମର ହାଇଲି ଡେଭଲପ୍ ଥାଏ ମାଛ କେସରେ, ଯୋଉଟାକି ତାକୁ ହେଲ୍ପ କରେ କ'ଣ କରିବା ପାଇଁ? ପହଁରିବା ପାଇଁ। ୟେସ୍ ଅର୍ ନୋ? ଆହୁରି ବହୁତ ସାରା ଫିନ୍ସ ଥାଏ। ଦେଖ, ଏଇ ଉପରେ ରହିଲା ଡର୍ସାଲ ଫିନ୍ସ, ତମମାନେ ଦେଖିପାରୁଥିବ, ଆରେ ହଁ ନା ନାଇଁ? ଆଉ ତଳ ରିଜନରେ ଦେଖ ରହିଲା ଆନାଲ ଫିନ୍ସ, ଆରେ ହଁ ନା ନାଇଁ? ଦେଖ, ଏଠି ରହିଲା ତୁମର ପେକ୍ଟୋରାଲ ଫିନ୍ସ ହେଲା। ଆଉ ଏ ତଳ ପଟେ ଦେଖ, ଏଠି ରହିଲା ତୁମର ପେଲଭିକ୍ ଫିନ୍ସ। ତ ଫିନ୍ସ ତମମାନେ ଦେଖିପାରୁଥିବ, dorsal fin, caudal fin, anal fin, pectoral fin, pelvic fin, ଏଟା ସବୁ ଅଛି। କିନ୍ତୁ ତମେମାନେ ମନେ ରଖିବ, କାରଣ ଏମାନଙ୍କ ପାଖେ ଲିମ୍ବ ନାହିଁ ନା, ତ ଏମାନଙ୍କ ପାଖେ ଫିନ୍ସ ଆସିଗଲା। ବର୍ତ୍ତମାନ ଦେଖ, ଫିନ୍ସରୁ ତମମାନେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଏମାନଙ୍କର କଡାଲ ଫିନ୍ ବା ଲାଞ୍ଜ ରିଜନରେ ଯେଉଁ ଫିନ୍ସ ଥାଏ ସେଟା ହାଇଲି ଡେଭଲପ୍ ଥାଏ। ତ ସେ ସେଇ କଥା ଲେଖିଲା, caudal fin is well developed for swimming. ପହଁରିବା ପାଇଁ ଏମାନଙ୍କର କଡାଲ ଫିନ୍ଟା ଜବରଦସ୍ତ ଭାବରେ ଡେଭଲପ୍ ହେଇଥାଏ। ତ ଏତିକି ମନ ରଖିବ। ଦେଖ, ନେକ୍ସଟ ବର୍ତ୍ତମାନ ପଢିବା, the skeleton is adapted for aquatic locomotion. ଏମାନଙ୍କ ସ୍କେଲିଟନଟା ଏଇଭଳି ଭାବରେ ଡିଜାଇନ ହେଇଛି ଯୋଉଟାକି ସେମାନେ ପାଣି ଭିତରେ ଭଲସେ କ'ଣ କରିପାରିବେ? ପହଁରି ପାରିବେ ବା ପାଣି ଭିତରେ ସେମାନେ ଲୋକୋମୋସନ କରିବା ପାଇଁ ଏମାନଙ୍କର ସ୍କେଲିଟାଲ ସିଷ୍ଟମଟା ସେଇଭଳିଆ ଡେଭଲପ୍ ହେଇଛି। ଏତିକି ବୁଝିପାରିଲ କ୍ଲିଅରଲି? ବର୍ତ୍ତମାନ ଆମେ ପାଇସେସ୍ ବିଷୟରେ ଯାହା ତୁମର ସ୍କେଲିଟାଲ ସିଷ୍ଟମରେ ମନେ ରଖିବା କଥା ମନେ ରଖିଲେ। ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏମାନଙ୍କ ପାଖେ ଷ୍ଟର୍ନମ୍ ନାହିଁ, ଯୋଉଥିପାଇଁ ରିବ୍ସ ବେଟା ଏଙ୍କର ଡେଭଲପ୍ ନାହିଁ। ସ୍କଲ୍ ଏମାନଙ୍କର ଭାରି ସିମ୍ପଲ, ବେଶୀ ଡେଭଲପ୍ ନଥାଏ। ୟେସ୍ ଅର୍ ନୋ? ତାପରେ ଏମାନଙ୍କର ପାଖରେ ନୋଟୋକର୍ଡ ଦେଖାଯାଏ, ପାର୍ସିଆଲି ଥାଏ କିମ୍ବା କମ୍ପ୍ଲିଟଲି ଥାଏ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଏମାନଙ୍କ ପାଖେ କଡାଲ ଫିନ୍ଟା ୱେଲ୍ ଡେଭଲପ୍ ଥାଏ। Pectoral girdle and pelvic girdle ଏମାନଙ୍କ ପାଖରେ ବହୁତ ସିମ୍ପଲ ଥାଏ ହେଲା କି। ଏମାନଙ୍କ ପାଖରେ ଲିମ୍ବ ନଥାଏ, ଲିମ୍ବ ବଦଳରେ ଫିନ୍ସ ଥାଏ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆରେ ବୁଝିପାରୁଛ ନା ବୁଝିପାରୁନ? ଇଏ ଗଲା ତୁମର ପାଇସେସ୍, ତମମାନେ ଦେଖିପାରିବ। ଏବଂ ଏଇ ଯେଉଁ ଡାଇଗ୍ରାମ ୟୁଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ତମମାନେ ଚାହିଁବ ଯଦି ଏକ୍ସଟ୍ରା ପଢ଼ିବା ପାଇଁ, ଏକ୍ସଟ୍ରା ଜାଣିବା ପାଇଁ, ବୁକ୍କୁ ଆହୁରି ଡିଟେଲରେ ଜାଣିବା ପାଇଁ ତମମାନେ ଏ ଡାଇଗ୍ରାମକୁ ୟୁଜ୍ କରିପାରିବ, କିନ୍ତୁ ଦରକାର ନାହିଁ ହେଲା।
ଏ ଡାଇଗ୍ରାମରେ ତମମାନେ ଦେଖିପାରୁଥିବ, ବହୁତ ସାରା ଜିନିଷ ବି ମଧ୍ୟ ଏ ଡାଇଗ୍ରାମରେ ତମମାନଙ୍କୁ ଦେଖେଇଛି। କଡାଲ ରେ, କଡାଲ ଫିନ୍ସ ଦେଖେଇଛି, ଜାଣିପାରୁଥିବ। ବର୍ତ୍ତମାନ ଆମେ ସିଧା ସିଫ୍ଟ କରିବା ସ୍କେଲିଟାଲ ସିଷ୍ଟମର ଡେଭଲପମେଣ୍ଟ ତୁମର ଯେଉଁ ହେଇଥିଲା କାହା ପାଖରେ? ଆମ୍ଫିବିଆନ୍ସଙ୍କ ପାଖରେ। କ'ଣ କ'ଣ ତାଙ୍କ ବିଷୟରେ ସବୁ ନୂଆ ଜିନିଷ ଜାଣିବା ସ୍କେଲିଟାଲ ସିଷ୍ଟମରେ। ଦେଖ, ବର୍ତ୍ତମାନ ମୁଁ ପଢୁଛି, ବୁଝ। The endoskeleton is fully ossified. ଦେଖ, ଆସ୍ତେ ପାଇସେସ୍ ମାନଙ୍କ କେସ୍ରେ ଏଣ୍ଡୋସ୍କେଲିଟନଟା ନା କାଟିଲେଜ୍ ଥିଲା କିମ୍ବା ବୋନି ଥିଲା ଏବଂ ବୋନିଟା ବି ଏତେ ଷ୍ଟ୍ରଙ୍ଗ ନଥିଲା। କାହିଁକି? କାରଣ ଅସିଫିକେସନ୍ ହେଇନଥିଲା। ଅସିଫିକେସନ୍ ମାନେ ଜାଣିଛ? ମାନେ ସଫ୍ଟ ବୋନ୍ରୁ ଆସ୍ତେ ଆସ୍ତେ ବୋନ୍ ଷ୍ଟ୍ରଙ୍ଗ ହେବାକୁ ଆମେ କହୁଛୁ ଅସିଫିକେସନ୍। ମାନେ ଆମେ କହିଦେଇପାରିବା କାଟିଲେଜ୍ରୁ ତୁମର ବୋନ୍ର କନଭରସେସନକୁ କୁହନ୍ତି ଅସିଫିକେସନ୍। ୟେସ୍ ଅର୍ ନୋ? ତ ଅସିଫିକେସନ୍ ମତଲବ ବୋନ୍ ଆକ୍ଚୁଆଲି ତୁମର ବୋନ୍ଟା ହାର୍ଡ ନା, ତ ବୋନ୍ ଫର୍ମେସନ୍ ହେବା ପ୍ରୋସେସକୁ କୁହନ୍ତି ଅସିଫିକେସନ୍। ତ ସେ ସେଇ କଥା କହୁଛି, ତାଙ୍କର ଏଇ ଯେଉଁ ଆମ୍ଫିବିଆନ୍ସଙ୍କ କେସ୍ରେ ଯେଉଁ ଏଣ୍ଡୋସ୍କେଲିଟନ୍ ରହିଲା, ଏଇଟା ହେଉଛି ଫୁଲି ଅସିଫାଏଡ୍। ଆମ୍ଫିବିଆନ୍ସର ଗୋଟେ ଏକ୍ଜାମ୍ପଲ୍ କ'ଣ ନା frog. Frog is an amphibians. ଆରେ ୟେସ୍ ଅର୍ ନୋ? ତ ଦେଖ, ଏମାନଙ୍କର ଏଣ୍ଡୋସ୍କେଲିଟନ୍ ହେଉଛି ଫୁଲି ଅସିଫାଏଡ୍, ମତଲବ ଏମାନଙ୍କ ଏଣ୍ଡୋସ୍କେଲିଟନ୍ ଆକ୍ଚୁଆଲି ବୋନ୍ରେ ତିଆରି, ବୁଝିପାରିଲ? କିନ୍ତୁ ଫିସ୍ ମାନଙ୍କ କେସ୍ରେ କ'ଣ ଥିଲା? କାଟିଲେଜରେ ତିଆରି ହେଇଥିଲା ଏବଂ ବୋନ୍ରେ ତିଆରି ହେଇଥିଲା। ମନେ ରହିଲା? ନେକ୍ସଟ ଦେଖ, the skull is dicondylic with two occipital condyle. ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କର ସ୍କଲ୍ଟା ଡାଇକଣ୍ଡାଇଲିକ୍। ଡାଇକଣ୍ଡାଇଲିକ୍ ମାନେ ତୁମମାନଙ୍କୁ ଅଲରେଡ଼ି ଯେତେବେଳେ ମୁଁ ସ୍କଲ୍ ପଢ଼େଇଥିଲି, କହିଥିଲି ଯେ ତୁମର ଯେଉଁ ତଳ ପଟେ ଯେଉଁ ତୁମର ସ୍କଲ୍ ଯେଉଁ ବୋନ୍ଟା ରହିଲା, ଯାହାକୁ ଆମେ କେଉଁ ବୋନ୍ କହୁଥିଲେ? ଅକ୍ସିପିଟାଲ ବୋନ୍। ଅକ୍ସିପିଟାଲ ବୋନ୍ରେ ତୁମର ଦୁଇଟା ରିଜେସ୍ ବାହାରିଥିଲା, ମନେ ଅଛି? କହିଥିଲି ତୁମମାନଙ୍କୁ, ଏଇଠି ତୁମର ଦୁଇଟା ରିଜେସ୍ ଏମିତି ବାହାରିଥିଲା। ଏଇ ଯେଉଁ ରିଜେସ୍କୁ ଆମେ କ'ଣ କହିଥିଲେ? ଅକ୍ସିପିଟାଲ କଣ୍ଡାଇଲ। ଏଠି ତୁମର କ'ଣ ଥିଲା? ଫୋରାମେନ୍ ମାଗନମ୍। ମନେ ଅଛି? ପଢ଼େଇଥିଲି ତୁମମାନଙ୍କୁ ହ୍ୟୁମାନ୍ କେସ୍ରେ ସ୍କଲ୍ଟା ଡାଇକଣ୍ଡାଇଲିକ୍, ଯୋଉଟାକି ତୁମର କାହା ସହିତ ଆର୍ଟିକୁଲେଟ୍ ହେଇଥାଏ ନା ଭର୍ଟିବ୍ରି ସହିତ ଆର୍ଟିକୁଲେଟ୍ ହେଇଥାଏ। ତମେ ଜାଣିଛ ଭର୍ଟିବ୍ରି ସହିତ କ'ଣ ହେଇଥାଏ? ଆର୍ଟିକୁଲେଟ୍ ହେଇଥାଏ। ଏଇ ଜାଗାରେ ତୁମର ହୋଲ୍ସ ଥାଏ, ମାନେ କ'ଣ ଡିପ୍ରେସନ୍ ଥାଏ, ଯାହା ଉପରେ ଏଇ କଣ୍ଡାଇଲଟା ଆସିକି ଲାଗେ, ଯାହାଦ୍ୱାରା କି ଆମେ କହିଦେଇପାରିବା ଭର୍ଟିବ୍ରିରେ କ'ଣ ହେଇଗଲା? ଆର୍ଟିକୁଲେଟ୍ ହେଇଗଲା। ଇଏ ସର୍ ନୋ? ଆମେ କହିପାରିବା, ହେଲା। ତ ତାହେଲେ ସ୍କଲ୍ is, ଏମାନଙ୍କ ପାଖେ ସ୍କଲ୍ଟା କ'ଣ ନା dicondylic with two occipital condyle. ମନେ ରଖିବ, ଆମ୍ଫିବିଆନ୍ସଙ୍କର ସ୍କଲ୍ଟା ହେଲା ଡାଇକଣ୍ଡାଇଲିକ୍, ମତଲବ ଦୁଇଟା ଯେଉଁ ସ୍କଲ୍ ତାଙ୍କର, ତା ଦେହରୁ ଦୁଇଟା ଏମିତି ରିଜେସ୍ ବାହାରିଥାଏ, ଦୁଇଟା ଏକ୍ସଟେନସନ୍ ବାହାରିଥାଏ, ଯେଉଁଟାକି ତୁମର କ'ଣ ଭର୍ଟିବ୍ରାଲ କଲମ ସହିତ କନେକ୍ଟ ହେଇଥାଏ ବା ଭର୍ଟିବ୍ରାଲ କଲମ ସହିତ ଆର୍ଟିକୁଲେଟ୍ ହେଇଥାଏ, ଆମେ କହିଦେଇପାରିବା ସାଇଣ୍ଟିଫିକ୍ ଲାଙ୍ଗୁଏଜରେ, ହେଲା। ତ ଦେଖ, skull is dicondylic with two occipital condyle. କାରଣ ତଳପଟ ବୋନ୍ଟାକୁ ଆମେ କ'ଣ କହୁଛେ? ଅକ୍ସିପିଟାଲ ବୋନ୍। ତ ଅକ୍ସିପିଟାଲ କଣ୍ଡାଇଲ ଦୁଇଟି ଏଙ୍କ ପାଖେ ଥାଏ। Vertebral column show differentiation into region. ଏମାନଙ୍କ ପାଖେ ଯେଉଁ ଭର୍ଟିବ୍ରାଲ କଲମ ଅଛି, ଏମାନଙ୍କ ପାଖେ ଡିଫରେନ୍ସିଏସନ୍ ହେଇଯାଏ, ମତଲବ ସର୍ଭାଇକାଲ ଆସେ, ଥୋରାସିକ୍ ଆସେ, ଲମ୍ବାର ଆସେ, ସାକ୍ରାଲ ଆସେ। କିନ୍ତୁ କେତେଟା ଲେଖା ଭର୍ଟିବ୍ରି ଜାଣିବା ଦରକାର ନାହିଁ, ହେଲା। କିନ୍ତୁ ଖାଲି ଏତିକି ମନେ ରଖ, ଏମାନଙ୍କ ପାଖରେ ଭର୍ଟିବ୍ରାଲ କଲମର ଡିଫରେନ୍ସିଏସନ୍ ନଜର ଆସିଛି, ମତଲବ ସର୍ଭାଇକାଲ, ଥୋରାସିକ୍ ଏଟା ସବୁ ଡିଫରେନ୍ସିଏଟ୍ ହେବା ଷ୍ଟାର୍ଟିଂ ହେଲା କାହା ପାଖରେ? ଆମ୍ଫିବିଆନ୍ସଙ୍କ କେସ୍ରେ। ନେକ୍ସଟ କେସ୍ରେ ଦେଖ, cervical vertebrae is represented by atlas. ଏମାନଙ୍କ ପାଖରେ ଗୋଟେ କଥା ମନେ ରଖିବ, ଆମର ଆମ୍ଫିବିଆନ୍ସଙ୍କ କେସ୍ରେ ଗୋଟିଏ ସର୍ଭାଇକାଲ ଭର୍ଟିବ୍ରି ଥାଏ। ଇମ୍ପୋର୍ଟାଣ୍ଟ। ଗୋଟିଏ ସର୍ଭାଇକାଲ ଭର୍ଟିବ୍ରି ଥାଏ ଏବଂ ସେ ଭର୍ଟିବ୍ରିର ନାଁ କ'ଣ? ଆଟଲାସ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଏକ୍ଜାମରେ ପଡ଼େ, ମନେ ରଖିବ। ଆମ୍ଫିବିଆନ୍ସଙ୍କ କେସ୍ରେ ତୁମର ସର୍ଭାଇକାଲ ଭର୍ଟିବ୍ରି କେତେଟା ନା ଗୋଟିଏ, ଆଉ ତା ନାଁ କ'ଣ ନା ଆଟଲାସ୍। ବୁଝିଲା ଯାହା କହିଲି? ତାପରେ ଦେଖ, ନେକ୍ସଟ ଦେଖିବା, ribs are absent or very small. ଯଦି ସେ କହୁଛି ଏମାନଙ୍କ ପାଖେ ଜେନେରାଲି ରିବ୍ସ ନଥାଏ, ଆମ୍ଫିବିଆନ୍ସଙ୍କ କେସ୍ରେ ରିବ୍ସ ନଥାଏ, ଆଉ ଯଦି ବି ଥାଏ ମାନେ କ'ଣ କହିଲ? ମାନେ ସ୍ମଲ୍, ଭେରି ସ୍ମଲ୍, ବହୁତ ଛୋଟ ଛୋଟ ରିବ୍ସ ଏମାନଙ୍କ ପାଖରେ ଦେଖିବାକୁ ମିଳେ, କିନ୍ତୁ ଜେନେରାଲି ଏମାନଙ୍କ ପାଖରେ ରିବ୍ସ ନଥାଏ, ମନେ ରଖିବ, ହେଲା। ଯଦି ବି ଥାଏ ବହୁତ ଛୋଟ। Next, sternum is present but cartilaginous. ଏମାନଙ୍କ ପାଖେ ଷ୍ଟର୍ନମ୍ ଆସିଲା। ଦେଖ, ପାଇସେସ୍ ମାନଙ୍କ ପାଖରେ କ'ଣ ନଥିଲା? ଷ୍ଟର୍ନମ୍ ନଥିଲା। କିନ୍ତୁ ଆମ୍ଫିବିଆନ୍ସଙ୍କ ପାଖରେ ଷ୍ଟର୍ନମ୍ ଆସିଲା, କିନ୍ତୁ ସେ ଷ୍ଟର୍ନମର ନେଚର କ'ଣ ହେଇଗଲା କହିଲ ନା କାଟିଲାଜିନସ୍। ଇମ୍ପୋର୍ଟାଣ୍ଟ। ଷ୍ଟର୍ନମଟା କେବେ ବୋନି ହେଇପାରିଲାନି ଏଙ୍କ ପାଖରେ। ମନେ ରଖିବ, ଏମାନଙ୍କ ଷ୍ଟର୍ନମଟା ଅଛି କିନ୍ତୁ କାଟିଲାଜିନସ୍ ଷ୍ଟର୍ନମ୍, ବୋନି ହେଇନି ଏପର୍ଯ୍ୟନ୍ତ, ହେଲା। Next, paired limb are replace fins. ଦେଖ, ମାଛମାନଙ୍କ ପାଖରେ କ'ଣ ଥିଲା? ଫିନ୍ସ ଥିଲା, କିନ୍ତୁ ଏମାନଙ୍କ ପାଖରେ ଫିନ୍ସ ବଦଳରେ କ'ଣ ଆସିଲା? ଲିମ୍ବ ଆସିଲା, ମତଲବ ହାତ ଏବଂ ଗୋଡ଼ ଆସିବା ଷ୍ଟାର୍ଟ ହେଲା କାହାଙ୍କ ପାଖରେ? ଆମର ଆମ୍ଫିବିଆନ୍ସ ମାନଙ୍କ ପାଖରେ। ବୁଝିପାରୁଛ କି ପ୍ରକାର ଡେଭଲପମେଣ୍ଟ ହେଉଛି? ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ଏମାନଙ୍କର ସ୍କଲ୍ଟା ଡାଇକଣ୍ଡାଇଲିକ୍, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମନେ ରଖିବ। ଏମାନଙ୍କର ସ୍କଲ୍ଟା କ'ଣ? ଡାଇକଣ୍ଡାଇଲିକ୍, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ସ୍କଲ୍ଟା dicondylic with two occipital condyle. Cervical ଭର୍ଟିବ୍ରିର ନାଁଟା କ'ଣ ଏଙ୍କର ନା ଆଟଲାସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ sternum is present but cartilaginous. ଏମାନଙ୍କ ପାଖରେ ଷ୍ଟର୍ନମ୍ ଅଛି କିନ୍ତୁ କାଟିଲାଜିନସ୍ ଷ୍ଟର୍ନମ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ, ହେଲା। ନେକ୍ସଟ ବର୍ତ୍ତମାନ ଯିବା ପଏଣ୍ଟକୁ। କ'ଣ କହୁଛି ନେକ୍ସଟ ପଏଣ୍ଟ ନା limbs are pentadactyl pattern. ମନେ ରଖିବ, ଏମାନଙ୍କ ପାଖରେ ଯେଉଁ ଲିମ୍ସ ଥାଏ, ଫୋର୍ ଲିମ୍ବ ଆଉ ହାଇଣ୍ଡ ଲିମ୍ବ ଏମାନଙ୍କର ପାଦ ମାନେ କେତୋଟି ଲେଖା ଡିଜିଟ୍ସ ଥାଏ? ପାଞ୍ଚଟି ଲେଖା ଡିଜିଟ୍ସ ଥାଏ। ମତଲବ ପାଞ୍ଚଟି ଲେଖା ଡିଜିଟ୍ସ ମତଲବ ପାଞ୍ଚ ହାତ ବାଲା, ମାନେ ପାଞ୍ଚ ଆଙ୍ଗୁଠି ବାଲା। ବୁଝିଲେ? ପାଞ୍ଚ ଆଙ୍ଗୁଠି। ଦେଖୁନ, ମୋର କେତେଟା ଆଙ୍ଗୁଠି? ପାଞ୍ଚଟା ଆଙ୍ଗୁଠି। ତ I am pentadactyl. ବୁଝିପାରିଲ? ସେମିତି ଏମାନଙ୍କ ପାଖରେ ଯେଉଁ ଲିମ୍ସ ଆସେ, ସେ ଲିମ୍ସର ପ୍ୟାଟର୍ନ କ'ଣ ନା ପେଣ୍ଟାଡାକ୍ଟାଇଲ ପ୍ୟାଟର୍ନ। ମତଲବ ଏମାନଙ୍କ ପାଞ୍ଚଟା ଲେଖା କ'ଣ ଥାଏ? ଆଙ୍ଗୁଠି ଥାଏ, ହେଲା ଲିମ୍ବରେ। ନେକ୍ସଟ ଦେଖ, ପେକ୍ଟୋରାଲ ଗର୍ଡଲ is strong, ହେଲା। Pectoral girdle is strong to support fore limb. ଏମାନଙ୍କର ପେକ୍ଟୋରାଲ ଗର୍ଡଲ ବହୁତ ଡେଭଲପ୍ ଥାଏ। ମାନେ ଡେଭଲପ୍ ମତଲବ ମାମାଲ୍ସ ଭଳିଆ ନୁହଁ, ଡେଭଲପ୍ ଥାଏ, ପାଇସେସ୍ ଅପେକ୍ଷା ଟିକେ ଡେଭଲପ୍ ହେଇଗଲା। ଏବଂ କାହିଁକି? କାରଣ ଏମାନେ ଫୋର୍ ଲିମ୍କୁ ସପୋର୍ଟ କରନ୍ତି, ବୁଝିଲେ ନା? ଏମାନଙ୍କର ଯେଉଁ ହାତ ରହିଲା, ସେଟାକୁ ସପୋର୍ଟ ଦେବା ପାଇଁ ଏମାନଙ୍କ ପାଖେ ପେକ୍ଟୋରାଲ ଗର୍ଡଲ ଷ୍ଟ୍ରଙ୍ଗ ହେଇଗଲା, ବୁଝିଗଲା? Next, the skeleton is adapted for both aquatic and terrestrial life. ତମମାନେ ସମସ୍ତେ ଜାଣିଛ, ଆମ୍ଫିବିଆନ୍ସ ତୁମର କୋଉଠି କୋଉଠି ରୁହନ୍ତି ନା ତୁମର ପାଣିରେ ବି ରୁହନ୍ତି ଏବଂ ସ୍ଥଳଭାଗରେ ବି ରୁହନ୍ତି। ତ ବୋଥ୍ ସ୍ଥଳଭାଗ ଏବଂ ଜଳଭାଗ ବା ଯାହାକୁ ଆମେ କହୁଛେ ଆକ୍ୱେଟିକ୍ ଆଣ୍ଡ ଟେରେଷ୍ଟ୍ରିଆଲ ହାବିଟାଟ୍ରେ ରହିବା ପାଇଁ ଏମାନଙ୍କର ସ୍କେଲିଟନଟା ଆଡପ୍ଟ କରିଗଲା। ଏତିକି ବୁଝିପାରୁଛ? କ୍ଲିଅରଲି ଜାଣିପାରୁଛ? ପୁରା ପୁରା ଡିଟେଲ ଭାବରେ କ୍ଲିଅର ହେଲା? ଯାହା କହିଲି ବୁଝିପାରିଲ ତ? ଏତିକି ତୁମେମାନେ ଆମ୍ଫିବିଆନ୍ସ କେସ୍ରେ ମନେ ରଖିବ, ବେଶୀ ଭିତରକୁ ଯାଅନି। ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ତୁମମାନଙ୍କର ଆସିଯିବ ଯଦି ତୁମେ ଭିତରକୁ ଭିତରକୁ ଯିବ, ଯେଉଁଟାକି ତୁମମାନଙ୍କର ପୁରା ଆଉଟ୍ ଅଫ୍ ବ୍ରେନ୍ ପଳେଇବ। ସେଥିପାଇଁ ଯେତିକି କହୁଛି ସେତିକି ମନେ ରଖ। ବର୍ତ୍ତମାନ ଆମେ କୋଶ୍ଚିନ୍ସକୁ ଯିବା, କି କି ପ୍ରକାର କୋଶ୍ଚିନ୍ସ ଏକ୍ଜାମରେ ପଚାରିବାର ଚାନ୍ସ ଅଛି ବା ତୁମର କ'ଣ କ'ଣ କୋଶ୍ଚିନ୍ ଏଇଥିରୁ ପଚାରିବ। ଦେଖ, ସେ କୋଶ୍ଚିନ୍ ଦେଉଛି, ଦେଖ। ଇନ୍ ପାଇସେସ୍ ବା in fishes the endoskeleton may be. Fishes ମାନଙ୍କ କେସ୍ରେ ଏଣ୍ଡୋସ୍କେଲିଟନଟା ମେ ବି ମତଲବ କ'ଣ ହେଇପାରେ? Only bone. ପାଇସେସ୍ ମାନଙ୍କ କେସ୍ରେ ଏଣ୍ଡୋସ୍କେଲିଟନ କ'ଣ କେବଳ ବୋନ୍ରେ ତିଆରି ହେଇଛି ନା? ଏନା କହିଲି କୋଉଥିରେ ତିଆରି ହେଇଛି। ଓନ୍ଲି କାର୍ଟିଲାଜିନସ୍ ନା କାର୍ଟିଲାଜିନସ୍ ଅର୍ ବୋନି? ତ ଆନ୍ସର ହବ କ'ଣ? ସି। କାରଣ ବୋନି ବି ହେଇପାରେ ଏବଂ କାର୍ଟିଲାଜିନସ୍ ବି ହେଇପାରେ, ବୁଝିହେଲା? ନେକ୍ସଟ ଦେଖ, in Pisces pair appendages are present as dash. Pisces ମାନଙ୍କ ପାଖେ ଯୋଉ ପେୟାର ଆପେଣ୍ଡେଜେସ୍ ରହିଲା, ସେଟା କ'ଣ? ପାଇସେସ୍ ମାନଙ୍କ ପାଖେ ଲିମ୍ବ ଅଛି? ଲିମ୍ବ ନାହିଁ। ତାହେଲେ କ'ଣ ଅଛି ନା ଫିନ୍ସ ଅଛି। ଦେଖ, ଅପସନ୍ ଏ ରେ ଲିମ୍ବ ରହିଲା, ଅପସନ୍ ବି ରେ ୱିଙ୍ଗ ରହିଲା ନା ଅପସନ୍ ସି ରେ ଫିନ୍ସ ରହିଲା। ଦେଖିପାରୁଛ? କ୍ଲିଅରଲି ଜାଣିପାରୁଛ? ଯାହା କହିଲି ଜାଣିପାରୁଥିବ। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦ ସ୍କଲ୍ ଅଫ୍ ଆମ୍ଫିବିଆ। ଆମ୍ଫିବିଆର ସ୍କଲ୍ଟା କ'ଣ? ଏଇନା ଟିକେ ପୂର୍ବରୁ କହିଥିଲି। ଦେଖ, ମନୋକଣ୍ଡାଇଲିକ୍ କି ନା ଡାଇକଣ୍ଡାଇଲିକ୍ କି? ୟେସ୍, ତୁମର କ'ଣ ଆମ୍ଫିବିଆର ସ୍କଲ୍ ହେଉଛି dicondylic with two occipital condyle. ବୁଝିପାରିଲେ ଯାହା କହିଲି? ନେକ୍ସଟ ଦେଖ, in Amphibia the cervical vertebrae is represented by. ଦେଖ, ଇମ୍ପୋର୍ଟାଣ୍ଟ, ଆମ୍ଫିବିଆନ୍ସ କେସ୍ରେ ସର୍ଭାଇକାଲ ଭର୍ଟିବ୍ରିଟା କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? ତମେ ଜାଣିଛ, ଆମ୍ଫିବିଆନ୍ସ କେସ୍ରେ ଗୋଟିଏ ସର୍ଭାଇକାଲ ଭର୍ଟିବ୍ରି ଅଛି ଆଉ ତା ନାଁ ହେଲା ଆଟଲାସ୍। କ'ଣ ତା ନାଁ? ଆଟଲାସ୍। ବୁଝିପାରୁଛ? ନେକ୍ସଟ ଦେଖ, in fishes the sternum is dash. Sternum is dash. ଦେଖ, in fishes the sternum is well develop. ମତେ କହିଲ, ଫିସେସ୍ ପାଖରେ ଷ୍ଟର୍ନମ୍ ଅଛି? ଫିସେସ୍ ପାଖରେ ଷ୍ଟର୍ନମ୍ ଅଛି ନା କହିଲି ନାହିଁ। ତାହେଲେ ଦେଖ, well develop, cartilaginous, small or absent. ତ ଆନ୍ସର ହବ ଡି, ଆବସେଣ୍ଟ। ତ କ୍ଲିଅରଲି ଜାଣିପାରିଲ ତ? ତମମାନେ ଦେଖିପାରୁଥିବ ଏଇଠି ଆନ୍ସର ସହିତ ମିଳେଇ ଦିଅ। ଦେଖ, ସବୁ ଠିକ୍ ଅଛି, cartilaginous or bony, fins, dicondylic, atlas absent. Clear? Concept ଯଦି କ୍ଲିଅର ଥିବ, ତମେ ସବୁ କୋଶ୍ଚିନ୍କୁ ହାତ ମାରିବ। ବୁଝିପାରିଲ? କିନ୍ତୁ ପ୍ରପର ୱେରେ ପଢ଼, ଇମ୍ପୋର୍ଟାଣ୍ଟ। ତ ଯଦି ତମେମାନେ ୟାର PDF ଚାହୁଁଛ, କହିଛି ଆଗରୁ, ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଆମର ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନ୍ ଭିତରେ ରେଜିଷ୍ଟ୍ରେସନ୍ କରିକି ତୁମମାନେ BSc ସେକ୍ସନରେ, କେଉଁ ସେକ୍ସନ୍? BSc +3 ସେକ୍ସନରେ ତୁମେମାନେ ୟାର ନୋଟ୍ସ PDF ପାଇଯିବ। ୟେସ୍ ଅର୍ ନୋ? କ୍ଲିୟର ହେଲା ଯାହା କହିଲି? ତାପରେ ଦେଖ, ଆଜି ଆମେ ପାର୍ଟ ୱାନ୍ରେ, ଇଭଲ୍ୟୁସନାରୀ ଟ୍ରେଣ୍ଡସର ପାର୍ଟ ୱାନ୍ରେ କ'ଣ ପଢ଼ିଲେ? ପାଇସେସ୍ ବା ଫିସେସ୍ ଆଉ ଆମ୍ଫିବିଆନ୍ସର ସ୍କେଲେଟାଲ ସିଷ୍ଟମ ବିଷୟରେ କିଛି କିଛି ପଏଣ୍ଟସ୍ ମନେ ରଖିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆରେ ହଁ ନା ନାହିଁ? ତାପରେ ଆମେ ନେକ୍ସଟ ଲେକ୍ଚରରେ କ'ଣ ପଢ଼ିବା ନା ରେପ୍ଟାଇଲ୍ସ, ବାର୍ଡସ୍ ଆଉ ମାମାଲ୍ସ ମାନଙ୍କର ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ଦେଖିଦେଲା ପରେ ତୁମର ସ୍କେଲିଟାଲ ସିଷ୍ଟମର କମ୍ପାରେଟିଭ ଷ୍ଟଡି ସରିବ। ତାପରେ ଆମେ ସିଧା ଯିବା କୋଉଠିକି କହିଲ? କୋଉଠିକି ଯିବା? ଜ ସସ୍ପେନ୍ସୋରିୟମ ନହେଲେ ଭିସେରାଲ ଆର୍କେସ୍, ଏ ଦୁଇଟା ଯାକ ପଢ଼େଇବା। ୟୁନିଟ୍ ୱାନ୍ ଖତମ ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା।